ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଚଳିତ ମାସ 28 ଏବଂ 29 ତାରିଖ 2 ଦିନ ଧରି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିଠାରେ 44ତମ କୁମାର ଉତ୍ସବ ପାଳନ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କ ସହ ହିନ୍ଦୀ ସିନେମାର ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମ ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ରବିବାର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଇଣ୍ଟର ସ୍କୁଲ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଉଛି। ଅନୁଷ୍ଠାନର କ୍ରୀଡ଼ା ସମ୍ପାଦକ ଗୋପୀନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଙ୍କ ଦୌଡ଼, ଚିତ୍ରାଙ୍କନ, ଲିଟିଲ୍ ମିସ୍ ଓ little master, paper craft, balloon blast ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ସ୍ଥାନୀୟ ଶରଧାବାଲିସ୍ଥିତ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେବେ ପିଲାମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏପରି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ମୁଁ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ କ୍ରୀଡ଼ା ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ହେଉଛି, ଏ ବିଷୟ କହିବେ ଆଜିର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର କ୍ରୀଡ଼ା ପ୍ରତିଯୋଗିତା। ଏଇଟା ଦୀର୍ଘ 44 ବର୍ଷ ଧରି କୁମାର ଉତ୍ସବ କରିଆସୁଛି। ଏଇଟା ଗୋଟେ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇ ସ୍କୁଲ ଆଉ କଲେଜ ଲେଭେଲର ସବୁ ପିଲାମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁ। ଏହାର ତାତ୍ପର୍ଯ୍ୟ ହେଉଛି ଆମେ ପିଲାମାନଙ୍କୁ ମୋଟିଭେଟ୍ କରୁଛୁ। କମ୍ପିଟେଟିଭ୍ କରିବା ପାଇଁ, ଆଗ୍ରେସିଭ୍ କରିବା ପାଇଁ ସମସ୍ତେ ଲାଗିପଡ଼ୁଛୁ। ଗୋଟେ ସୋସିଆଲ
ସାର୍, ଏ ଯୋଉ କାର୍ଯ୍ୟକ୍ରମ ହେଉଛି ଆଜି ଦିନ ନା ଆଉ ଆଗକୁ କ'ଣ ଅଛି?
ଏଇଟା ହେଉଛି ଆମର ଆମେ ଗୋଟେ ଗଛର ଶାଖା। ଏଇଟା ପ୍ରକୃତ ଗଛ ହେଉଛି ଆମର କୁମାର ଉତ୍ସବ, ଯୋଉଟା କୁମାର ପୂର୍ଣ୍ଣିମା ଦିନ ଆମେ କରନ୍ତି। ଏଇଟା ଗଛର ଶାଖା। ଏଇଟା ଗୋଟେ ଆମେ ସୋସିଆଲ ଆକ୍ଟିଭିଟି, ସ୍ପୋର୍ଟସ ଆଇଟମ୍ ଆମେ ରଖିଛୁ ତା ସାଙ୍ଗେ, ଯୋଉଟାକି ଆଜି କରିପାରିବୁ। ଏହାପରେ ଏ ଭିତର ଯେଉଁ ପ୍ରତିଯୋଗିତାଙ୍କର ମାନଙ୍କର ଫଳାଫଳ ବା ପୁରସ୍କାର ବିତରଣ ଆମେ ସେଠି ଆମର ଯେଉଁ କୁମାର ଉତ୍ସବ ହୁଏ, କୁମାର ଉତ୍ସବ ସମିତି, ସେଠି ଆମେ 28, 29 ତାରିଖରେ ପୁରସ୍କାର ବିତରଣ କରିଥାଉ।
ତେବେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଚଳିତ ମାସ 28 ଏବଂ 29 ତାରିଖ 2 ଦିନ ଧରି ବେଳାଭୂମିରେ ଆୟୋଜିତ ହେବାକୁ ଥିବା 44ତମ କୁମାର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ସଦାଶିବ ନାୟକ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ବିଜେଡି ଯୁବନେତା ଷ୍ଟାଲିନ ପରିଚା, ସମାଜସେବୀ ତଥା ବରିଷ୍ଠ ସେବାୟତ ଭଗବାନ ସୁଆର, ସଂସଦଙ୍କ ପ୍ରତିନିଧି ଘନଶ୍ୟାମ ବରଦରାଜ ଏବଂ ଅନୁଷ୍ଠାନର ଉପଦେଷ୍ଟା ତଥା ବିଜେଡି ନେତା ଭକ୍ତଚରଣ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାକୁ ଅନୁଷ୍ଠାନର ଉପଦେଷ୍ଟା ବିଜୟ କୁମାର ଆପଟ, ଜିତେନ୍ଦ୍ରନାଥ ଦାସ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, କ୍ରୀଡ଼ା ସହ ସମ୍ପାଦକ ପ୍ରଶାନ୍ତ ମୁଦୁଲି, ବିକ୍ରମ ପରିଡ଼ା, କାର୍ଯ୍ୟାଳୟ ସମ୍ପାଦକ ଜଗମୋହନ ପଟ୍ଟନାୟକ, କାର୍ଯ୍ୟକାରୀ ସଭ୍ୟ ଦୀପକ କୁମାର ସାହୁ, ଲକ୍ଷ୍ମୀନାରାୟଣ ପଣ୍ଡା, ଅମିୟ ପ୍ରସାଦ ନାଗ, ରୁଦ୍ରନାରାୟଣ ମିଶ୍ର, ହରେକୃଷ୍ଣ ମିଶ୍ର, ଅଭିନବ ପ୍ରଧାନ, କାର୍ଯ୍ୟକାରୀ ସଭ୍ୟା ସରସ୍ୱତୀ ମହାନ୍ତି, ଜ୍ୟୋତିର୍ମୟୀ ବିଶ୍ୱାଳ, ମନୀଷା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।